ତ ଆଜି ଫାଇନାଲି ଦମନ ଉପରେ ହିନ୍ଦୀ ଟ୍ରେଲରଟା ଆସିଯାଇଛି। ସମସ୍ତେ ବହୁତ ହି ଅପେକ୍ଷା କରିଥିଲେ, କେବଳ ଓଡ଼ିଶା ଲୋକ ନୁହଁ, ଓଡ଼ିଶା ବାହାର ଲୋକ ବି ଅପେକ୍ଷା କରିଥିଲେ। ଆଜି ଫାଇନାଲି ପାନୋରମା ଷ୍ଟୁଡ଼ିଓରେ 11ଟା ବେଳେ ରିଲିଜ୍ ହେଇଯାଇଛି ଦମନ ହିନ୍ଦୀ ଟ୍ରେଲର। ଆଜି କେମିତି ଟ୍ରେଲର ଲାଗିଲା, ଆଜିର ଭିଡ଼ିଓ ଆପଣଙ୍କୁ କହିବି। ଆଉ ଏଇଟା ଡବିଂ କେମିତି ଲାଗିଲା ମୋତେ, ଆଉ ତାର ସଙ୍ଗ ଗୋଟେ ଅଛି ନିଛାଟିଆ ମନକୁ ଯେଉଁ ରିପ୍ଲେସ୍ କରିଛି, ସେ ସଙ୍ଗଟା ମୋତେ କେମିତି ଲାଗିଲା ଆଜି ଭିଡ଼ିଓରେ କହିବି। ଆଜି ସନ୍ଧ୍ୟାବେଳେ ଆଉ ଗୋଟେ ବଡ଼ movie, pan India movie teaser ଆସିବାକୁ ଯାଉଛି, ଗୋଟେ ଚନ୍ଦ୍ରମା। ସେୟା ଦେଖିବାର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନୁ, କାରଣ ଆଜି ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତା ଟିଜରଟା କେମିତି କ'ଣ ହେବାକୁ ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଦମନ ମୁଭି ହିନ୍ଦୀ ଡବ୍ଟା ଆସିଛି। ହିନ୍ଦୀ ଡବ୍ର କ୍ୱାଲିଟି କଥା କହିବି, କ୍ୱାଲିଟିଟା ବହୁତ ହି ବଢ଼ିଆ ଥିଲା। ସଂକେତ ମାଷ୍ଟରଙ୍କ ଭଏସ୍ ବି ବଢ଼ିଆ ଥିଲା। କିନ୍ତୁ ଗୋଟେ କଥା, ଆମେ ଆଜି ରିଜନାଲ୍, ଆମେ ଆଜି ଓଡ଼ିଶା ଲୋକ, ଆମେ ଓଡ଼ିଆ ଭଏସ୍ଟା ହିଁ ଆମକୁ ଅଧିକ ଭଲ ଲାଗିବ ଆଉ ଓଡ଼ିଆ ଭର୍ଜନଟା ବି ଆମକୁ ଅଧିକ ଭଲ ଲାଗିବ ଆଜ୍ କମ୍ପେୟାର ଟୁ ହିନ୍ଦୀ ଭର୍ଜନ। କିନ୍ତୁ ଯଦି ପ୍ୟାନ୍ ଇଣ୍ଡିଆ କଥା ଆମେ କହିବା, ନର୍ଥ ବେଲ୍ଟ ସାଉଥ୍ ବେଲ୍ଟ କଥା କହିବା, ସାଉଥ୍ ବେଲ୍ଟରେ ସଂକେତ ମାଷ୍ଟରଙ୍କ ବା ଦବଦବା ଅଲଗା ପ୍ରକାର କହିପାରିବେ ଆପଣ। ଯେମିତି ସାଉଥ୍ ମୁଭି ଯାକ ଏପଟେ ରିଲିଜ୍ ହେଲେ ସଂକେତ ମାଷ୍ଟରଙ୍କ ଭଏସ୍ଟା ଆସୁଛି। ପୁଷ୍ପା ଆପଣ କହିବେ, ସଂକେତ ମାଷ୍ଟର, ପୁଷ୍ପା ନୁହଁ, ସଂକେତ ମାଷ୍ଟର ଭଏସ୍ ଦେଇନଥିଲେ, ମୁଁ ବି କନଫ୍ୟୁଜ୍ ଯାଉଛି। ଆଉ ଅଲ୍ଲୁ ଅର୍ଜୁନ ପୂର୍ବ ମୁଭି ଯାକ ଯେତିକି ଅଛି, ସଂକେତ ମାଷ୍ଟର ଭଏସ୍ ଦେଇଥିଲେ, ସେ ମୁଭି ଯାକ ତ ଏଇଠି ପୁରା ଅଲଗା ପ୍ରକାର କରିଥିଲେ। ଆପଣ କହିପାରିବେ ଏଇଠି ଆମେ ଟିଭିରେ ବହୁତ ଫିଲ୍ମ ଦେଖିଥିବୁ ତାଙ୍କର, ଆଉ ତାଙ୍କର ପାୱାରଫୁଲ୍ ଭଏସ୍ଟା ଥାଏ। ସେଇଟା ଆମକୁ ମେ ବି ଭଲ ନ ଲାଗିପାରେ, କିନ୍ତୁ ବାହାର ଅଡ଼ିଏନ୍ସକୁ, ନର୍ଥ ବେଲ୍ଟ ସାଉଥ୍ ବେଲ୍ଟ ଅଡ଼ିଏନ୍ସକୁ ଏଇଟା ପର୍ସନାଲି ବହୁତ ହି ଭଲ ଲାଗେ। ଅଛନ୍ତି, ସେ ଯେଉଁ ଭଏସ୍ ଦେଇছে ଦୀପନଙ୍କର, ତାଙ୍କ ଭଏସ୍ଟା ମୋତେ ସବୁଠୁ ଭଲ ଲାଗିଲା, କାରଣ ପୁରା ମ୍ୟାଚ୍ କରୁଛି କମିକ୍ ୱେରେ। କାରଣ ଦୀପନଙ୍କ ଭଏସ୍ ଗୋଟେ କମିକ୍ ୱେରେ ଥିଲା, ଆଉ ସେଇ ହିସାବରେ ତାଙ୍କ ଭଏସ୍ଟା ବି ଭଲ ଲାଗୁଛି, କାରଣ ସେ ସେଇ ହିସାବରେ କ୍ୟାରେକ୍ଟରକୁ ସୁଟ୍ କରନ୍ତି। ଆଉ ସେଇ ଡବିଂଟା ଭଲ ଲାଗିଲା। ଆଉ ଗୋଟେ ଗୀତ ଯେଉଁ ଅଛି ଦିବ୍ୟ କୁମାରଙ୍କ, ସେ ଗୀତଟା ନିଛାଟିଆ ମନ ଯଦି କହିବେ, ନିଛାଟିଆ ମନ ଆଜି ଓଡ଼ିଆ ଆମକୁ ନିଛାଟିଆ ମନକୁ ରିପ୍ଲେସ୍ କରିବା ବହୁତ ମୁସ୍କିଲ, କିନ୍ତୁ ନର୍ଥ ବେଲ୍ଟ ସାଉଥ୍ ବେଲ୍ଟ ହିସାବରେ ସେ ସଙ୍ଗଟା ମେ ବି ବହୁତ ହି ଭଲ ଲାଗିବ ତାଙ୍କୁ। ତ ସଙ୍ଗଟା ପୁରା ଆସେ ଜଣାପଡ଼େ ସଙ୍ଗଟା କେମିତି ହେଇଛି। ଏତିକି ଅଳ୍ପ ଶୁଣିକି ଜଣାପଡ଼ିବନି ଲିରିକ୍ସଟା କେମିତି ଅଛି। ଦୁଇଟା ତିନିଟା ଲାଇନ୍ ଅଛି, ଲିରିକ୍ସଟା ବହୁତ ମିନିଂଫୁଲ୍ ଅଛି। କିନ୍ତୁ ଆଜି ଓଡ଼ିଆ ଆମ ନିଛାଟିଆ ମନକୁ ରିପ୍ଲେସ୍ କରିବା ବହୁତ ହି ମୁସ୍କିଲ, କାରଣ ବାବୁସାନଙ୍କ ଭଏସ୍ ଅଲଗା ପ୍ରକାର ହିଁ ଥାଏ। ତାଙ୍କୁ ରିପ୍ଲେସ୍ କରିବା ଆଜି ଓଡ଼ିଆ ମନରେ ବହୁତ ହି ମୁସ୍କିଲ ହେଇଯିବ। ଆଜି ଓଡ଼ିଆ ଆମକୁ ଓଡ଼ିଆ ଭର୍ଜନ ହିଁ ଅଧିକ ଭଲ ଲାଗିବ। ତ ଆପଣଙ୍କୁ କ'ଣ ଲାଗିଲା ଟ୍ରେଲରଟା, କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ହିନ୍ଦୀ ପାଇଁ ମୁଁ ବହୁତ ହୋପ୍ କରୁଛି ହିନ୍ଦୀଟା ଭଲ ହେବ ଆଉ ପ୍ୟାନ୍ ଇଣ୍ଡିଆରେ ସମସ୍ତଙ୍କୁ ଭଲ ଲାଗିବ। କିନ୍ତୁ ହିନ୍ଦୀ ହୋପ୍ କରୁଛି ଭଲ ହେବ ଆଉ ମୋ ଓଡ଼ିଶା ଗୋଟେ ରେକଗ୍ନାଇଜ୍ ହେବ ପୁରା ଅଲ୍ ଇଣ୍ଡିଆରେ। ଯେମିତି କାନ୍ତରା ରିଲିଜ୍ ହେଇଥିଲା ସବୁଆଡ଼େ, ସେମିତି ଦମନ ସବୁ ରିଲିଜ୍ ହେବ ବି 200 ହଲ୍ ରିଲିଜ୍ ହେବ। 200, 400, 500 ଏମିତି ବଢ଼ି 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 ଦମନ ମୁଭି ଗୋଟେ ଅଲଗା ଲେବୁଲ୍ ସେଟ୍ କରିବ। ଆପଣଙ୍କୁ କ'ଣ ଲାଗୁଛି ଦମନ ମୁଭିରେ କେମିତି ପରଫର୍ମାନ୍ସ ହେବ, କାରଣ ପଠାନ ସହିତ ରିଲିଜ୍ ହେଉଛି? ଭିଡ଼ିଓରେ ତଳେ କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରୁନାହାନ୍ତି, କାହିଁ ଫଲୋ କରୁନାହାନ୍ତି? ଇନଷ୍ଟାଗ୍ରାମ ଆଇଡି ମିଳିଯିବ, ଆପଣ ଯେମିତି ଫଲୋ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସିବା ଗୋଟେ ଭଲ ଭିଡ଼ିଓ ଆଜି ସନ୍ଧ୍ୟାବେଳେ ହିଁ ଆସିଯିବ। ସେ ପର୍ଯ୍ୟନ୍ତ bye bye, thanks for watching.